ମମିତା ମେହେର ଘଟଣାକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଥିବା ବେଳେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖୁଛି ବିଜେଡି। ବିଜେଡି କହିଛି କି ଘଟଣାର ତଦନ୍ତ ଚାଲିଛି, ଅଯଥା ଆନ୍ଦୋଳନ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି। ତଦନ୍ତ ଚାଲିଛି, ଅଯଥା ଆନ୍ଦୋଳନ ନ କରାଯାଉ, ଏକଥା ବିଜେଡି ପକ୍ଷରୁ କୁହାଯାଇଛି। ଅଯଥା ଆନ୍ଦୋଳନ ନାଁରେ ସାଧାରଣ ଲୋକଙ୍କୁ ହଇରାଣ ନ କରିବା ପାଇଁ ନିବେଦନ କରାଯାଉଛି। ମମିତା ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକ ଅମର ଶତପଥୀ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଘଟଣାର ତଦନ୍ତ ଚାଲିଛି, ଏନେଇ ଅଯଥା ସାଧାରଣ ଲୋକଙ୍କୁ ହଇରାଣ ନ କରାଯାଉ, ଅଯଥା ଆନ୍ଦୋଳନ ନାଁରେ ସାଧାରଣ ଲୋକ ହଇରାଣ ହରକତ ନ ହୁଅନ୍ତୁ, ଏଥିପାଇଁ ବିଜେଡି ନିବେଦନ କରୁଛି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ବିଭିନ୍ନ ସମୟରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରନ୍ତି ଲୋକଙ୍କ ସମସ୍ୟା ନେଇ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଯାହା ତଦନ୍ତ ପରିସରଭୁକ୍ତ ହୋଇସାରିଛି, ଯେଉଁ ସମ୍ପର୍କରେ ଦୋଷୀ ଯିଏ ଦଣ୍ଡ ପାଇବ ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ଅପରାଧୀକୁ ଧରିବା ପାଇଁ ଅପରାଧୀକୁ ଚିହ୍ନଟ କରି ଏବଂ ତାକୁ ଯେଉଁମାନେ ସହଯୋଗକାରୀ ସମସ୍ତ କଥା କଲା ପରେ ଯଦି ଓଡ଼ିଶା ବନ୍ଦ ହେବ, ଆନ୍ଦୋଳନ କରି ବିଭିନ୍ନ ଜାଗାରେ ଅସ୍ଥିରତା ସୃଷ୍ଟି କରିବେ, ଲୋକଙ୍କ ଦ୍ୱାରା ଆଦୌ ଗ୍ରହଣୀୟ ହେବେନି। ଏବଂ ଏ ଘଟଣା ଅତ୍ୟନ୍ତ ମୁଁ ଦୁର୍ଭାଗ୍ୟଜନକ ଏଇଥିପାଇଁ କହୁଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ପ୍ରତିବାଦର ମଧ୍ୟ ଗୋଟିଏ ଲକ୍ଷଣ ଲେଖା ଅଛି କେଉଁ ପର୍ଯ୍ୟନ୍ତ ଯିବେ। ପ୍ରତି ସମୟରେ ଛୋଟ ଛୋଟ ପ୍ରସଙ୍ଗରେ ବନ୍ଦ କଲେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ସେଇଥିପାଇଁ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ।